ବନ୍ୟା ଅଞ୍ଚଳରେ 350 ମେଡିକାଲ ରିଲିଫ ସେଣ୍ଟରରେ ଚିକିତ୍ସା ସୁବିଧା ମିଳୁଛି। 120 ମୋବାଇଲ ମେଡିକାଲ ଟିମ୍ କାମ କରୁଛନ୍ତି। 47,500 ରୋଗୀଙ୍କୁ ଚିକିତ୍ସା କରାଯାଇଛି। 10 ଲକ୍ଷ ହାଲୋଜିନ୍ ବଟିକା ବଣ୍ଟାଯିବା ସହ 2 ଲକ୍ଷରୁ ଅଧିକ ଓଆର୍ଏସ୍ ବଣ୍ଟାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। କିଛି ଝାଡ଼ାବାନ୍ତି କେସ୍ ଆସୁଛି, କିନ୍ତୁ ସବୁ ହଇଜା ନୁହେଁ। 88 ସାପ କାମୁଡ଼ା ରିପୋର୍ଟ ହୋଇଛି, ହେଲେ କାହାରି ମୃତ୍ୟୁ ହୋଇନାହିଁ। ଝାଡ଼ାଜନିତ ରୋଗ 900 କେସ୍ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି।
ପ୍ରଭାବିତ ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କାର୍ଯ୍ୟକ୍ରମ ଜାରି ଅଛି। ପାଖାପାଖି 350 ମେଡ଼ିକାଲ ରିଲିଫ ସେଣ୍ଟରରେ ଚିକିତ୍ସା ଦିଆହେଉଛି। 120 ମୋବାଇଲ ମେଡ଼ିକାଲ ଟିମ୍ କାମ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 47,500 ରୋଗୀଙ୍କ ପାଇଁ ଟ୍ରିଟମେଣ୍ଟ ଦିଆହେଇଛି। 88 ପାଖାପାଖି ସାପ କାମୁଡ଼ାର ରିପୋର୍ଟ ଆମ ପାଖରେ ଅଛି, କିନ୍ତୁ ଯେହେତୁ ଆମେ ଆଗରୁ ବନ୍ଦୋବସ୍ତ କରିଥିଲୁ, ସବୁ ବ୍ଲକରେ ସିଏସ୍ସିରେ ଆଣ୍ଟି ସ୍ନେକ୍ ଭେନମ୍ ରଖାହେଇଥିଲା, ଏପର୍ଯ୍ୟନ୍ତ ସାପ କାମୁଡ଼ାରୁ ମୃତ୍ୟୁ ରିପୋର୍ଟ ଆମ ପାଖରେ ନାହିଁ। ତେଣୁ ଇଫେକ୍ଟିଭଲି ସେଇଟା ବି ମ୍ୟାନେଜ୍ କରାହେଇଛି।